ଜୋର ଧରିଲା ପିପିଲି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପିପିଲି ଦାଣ୍ଡମୁକୁନ୍ଦପୁର, ତେଇଶିପୁର, ଜେନାପୁର ପଞ୍ଚାୟତରେ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି।
ଆଜି ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ପ୍ରାର୍ଥୀମାନେ ଭୋଟରମାନଙ୍କ ପାଖକୁ ଯିବେ। ଆମେ ବର୍ତ୍ତମାନ ରହିଛୁ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ପାଖରେ। ଆପଣ ସିଧାସଳଖ ଦେଖୁଛନ୍ତି, ଏବେ ସେ ପୂଜା ଅର୍ଚ୍ଚନା କରି ପିପିଲି ଗୋପାଳଜୀ ମନ୍ଦିର ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ତାଙ୍କ ଭୋଟରମାନଙ୍କ ପାଖକୁ ବାହାରିଛନ୍ତି। ସେ ଆଶାବାଦୀ ଅଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଦେଖନ୍ତୁ, ଆମ୍ଭେମାନେ 100% ଆଶାବାଦୀ ଅଛୁ। ଡେଲାଙ୍ଗ ପିପିଲିର ଜନସାଧାରଣ ଆଶ୍ୱସ୍ତ କରିଛନ୍ତି ଏବଂ କଥା ଦେଇଛନ୍ତି, ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିବାସୀ ଗୋଟେ ନୂଆ ନେତୃତ୍ୱ ନିର୍ବାଚିତ କରିବେ।
ନିର୍ବାଚନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ରହିଛି, କୋଭିଡକୁ ଗୁରୁତ୍ୱ ଦିଆଯାଉଛି, ଆପଣ ତାକୁ କେତେ ଦୂର ମାନିବେ ଏବଂ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ 100% କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରିବି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଆମେ ନିର୍ବାଚନରେ ଭାଗ ନେବା, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ସବୁବେଳେ ମାସ୍କ ପିନ୍ଧିବା ଏବଂ ଦୂରତା ରକ୍ଷା କରିବା, ଏ କଥାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
କ'ଣ ଆଶା ରଖିବେ ଯଦି ଆପଣ ନିର୍ବାଚନ ହୁଅନ୍ତି, ନିର୍ବାଚିତ ଆପଣ ଭୋଟର କରନ୍ତି, ପିପିଲିର ଉନ୍ନତି ନିମନ୍ତେ କ'ଣ ସବୁ ଫୋକସ୍ ରହି ଆପଣ ରଖିଛନ୍ତି?
ଦେଖନ୍ତୁ, ପିପିଲି ଅଞ୍ଚଳ ବିକାଶ ପାଇଁ ବହୁତ କିଛି କଥା ରହିଛି। ତେଣୁ ଜନସାଧାରଣ ଯେଉଁ କଥାକୁ ଏ ଅଞ୍ଚଳର ବିକାଶ ପାଇଁ ଏବଂ ଗୋଟେ ନୂଆ ରୋଡ଼ମ୍ୟାପ୍ କରାଯିବ ଏବଂ ବହୁ କାମ ରହିଛି। ତେଣୁ ଆଗାମୀ ଦିନରେ ସେ ବିକାଶକୁ, ଅଞ୍ଚଳର ଜନସାଧାରଣଙ୍କ ପ୍ରଗତି ପାଇଁ ଯେଉଁ ବିକାଶର ଆବଶ୍ୟକତା ରହିଛି, ଭାରତୀୟ ଜନତା ପାର୍ଟି ସେ କଥା କରିବ।
ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।